ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏକ ନୂତନ ବିଷୟ ପଢ଼ିବା, ଆଲୋକ ବା ଲାଇଟ୍। ତାହେଲେ ଆମେ ଏଇଟା ସପ୍ତମରେ ବି ପଢ଼ିକି ଆସିଛନ୍ତି ଆଲୋକ ବିଷୟରେ। ଆମର ଆଜିକାଲି ବିଶ୍ୱର ବିଭିନ୍ନ ବିଷୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣିଥାଉ। ଏହି ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଦର୍ଶନେନ୍ଦ୍ରିୟ ବା ଚକ୍ଷୁ ଅନ୍ୟତମ। ଚକ୍ଷୁ ଆମର ଚାରିପାଖରେ ଥିବା ଘରଦ୍ୱାର, ପାହାଡ଼, ନଦୀ, ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟ ତଥା ଭିନ୍ନ ଭିନ୍ନ ଅନେକ ଜିନିଷ ଦେଖିବାର ସାହାଯ୍ୟ କରିଥାଏ। ଆକାଶରେ ମେଘ ବା ଇନ୍ଦ୍ରଧନୁ ଏବଂ ଉଡ଼ୁଥିବା ପକ୍ଷୀମାନେ ଆମକୁ କେତେ ସୁନ୍ଦର ଦେଖାଯାଆନ୍ତି। ରାତିରେ ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଲେ ମଧ୍ୟ କେତେ ଭଲ ଲାଗିଥାଏ। ତାହେଲେ ଚକ୍ଷୁ ବିନା ଆମେ ପାଠ ପଢ଼ା ବା ବହିର ଶବ୍ଦ ମଧ୍ୟ ଆମେ ପଢ଼ିଥାଉ। ଆଖି ବିନା ଏସବୁ ଆମେ କରିପାରିବା ନାହିଁ। ତାହେଲେ ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? ତାହେଲେ ଆମେ ପ୍ରଥମେ ଏଇଟା ଜାଣିବା। ସାଧାରଣତଃ ଆମେ କହୁ ଯେ ଚକ୍ଷୁ ସାହାଯ୍ୟରେ ଆମେ ଦେଖୁ। ଆମେ ନିଶ୍ଚିତ କହୁଥିବା କି ଚକ୍ଷୁ ସାହାଯ୍ୟରେ ଆମେ ଦେଖୁ। କିନ୍ତୁ ଯଦି ତୁମେ ଚକ୍ଷୁ ସାହାଯ୍ୟରେ ଦେଖୁଛ, ତାହେଲେ ଅନ୍ଧାର ଯେତେବେଳେ ଲାଇଟ୍ ପଳାଉଛି, ତାହେଲେ ରାତିରେ ପଢ଼ୁ ପଢ଼ୁ ଲାଇଟ୍ ପଳାଉଛି, କାହିଁକି ତୁମକୁ ବହି ଅକ୍ଷର ଦେଖାଯାଉନି? କାହିଁକି ଦେଖାଯାଉନି? ବା ଅନ୍ଧକାରରେ ତୁମେ କାହିଁ କୌଣସି ଜିନିଷ ଦେଖିପାରନି? ତୁମର ତ ଆଖି ଥାଏ ସେତେବେଳେ ନା ନାହିଁ? ଆଖି ଥାଇକି ବି ତୁମେ ଦେଖିପାରନି। ତାହେଲେ ଏହାର କାରଣ କ'ଣ? ତାହେଲେ ଅନ୍ଧକାର ଘରେ ତୁମେ ଗୋଟିଏ ବସ୍ତୁକୁ ଦେଖିପାରିବ ନାହିଁ, କିନ୍ତୁ ଯଦି ସେଇ ଦିଆସିଲି କାଠିଟିରେ ଜଳାଇଲେ ବସ୍ତୁ ଗୁଡ଼ିକ ପୁଣି ଦେଖାଯାଆନ୍ତି। ଏଥିରୁ ଅନୁମାନ କରିହେବ ଯେ ଆଲୋକ ବିନା କେବଳ ଚକ୍ଷୁ ସାହାଯ୍ୟରେ ଦେଖିହେବ ନାହିଁ। ତେଣୁ ଏଥି ନିମନ୍ତେ ଆଲୋକ ନିହାତି ଦରକାର। ଆଲୋକ ଗୋଟେ ବସ୍ତୁ ଉପରେ ପଡ଼ି ଆମର ଚକ୍ଷୁରେ ପ୍ରତିଫଳିତ ହେଲେ ଆମେ ଗୋଟେ ବସ୍ତୁକୁ ଦେଖିପାରୁ। ଏଇଟା ନୋଟ୍ କରିବା। ଆଲୋକ ଯେତେବେଳେ ଏକ ବସ୍ତୁ ଉପରେ ପଡ଼ି ଆମ ଚକ୍ଷୁରେ ପ୍ରତିଫଳିତ ହୁଏ, ସେତେବେଳେ ଆମେ ଗୋଟେ ବସ୍ତୁକୁ ଦେଖିପାରୁ। କୌଣସି ଏକ ବସ୍ତୁର ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖିହୁଏ। ଏହି ଆଲୋକ ବସ୍ତୁର ନିଜର ଆଲୋକ ହୋଇପାରେ କିମ୍ବା ବସ୍ତୁଟିରୁ ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ଆଲୋକର ପ୍ରତିଫଳନ ଯୋଗୁଁ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବ ବିଷୟରେ ତୁମେ ସପ୍ତମରେ ପଢ଼ିକି ଆସିଛ। ଏହି ପ୍ରତିବିମ୍ବ କିପରି, କାହିଁକି ଆସେ ମଧ୍ୟ ସେଇଟା ଜାଣିଛ। ତାହେଲେ ଏବେ ଜାଣିବା ଏହି ପ୍ରତିଫଳନର କିଛି ନିୟମ ବା ଲ ଅଫ୍ ରିଫ୍ଲେକ୍ସନ୍। ଏଇଟା ତୁମେ ବଡ଼ କ୍ଲାସ୍କୁ ଗଲେ ଆହୁରି ମଧ୍ୟ ଭଲ ଭାବେ ପଢ଼ିବ। ତାହେଲେ ଏଥି ନିମନ୍ତେ ଏକ ପରୀକ୍ଷା କରିବା। ଚିତ୍ରରେ ଦେଖାଯାଉଥିଲା ଭଳି ଖଣ୍ଡିଏ ଧଳା କାଗଜକୁ ଏକ ଡ୍ରଇଂ ବୋର୍ଡ଼ କିମ୍ବା ଟେବୁଲ ଉପରେ ପ୍ରେସ୍ ପିନ୍ ଦ୍ୱାରା ଲଗାଇବା। ଗୋଟିଏ ପାନିଆ ମଝି ଅଂଶରେ ଦୁଇଟି ଦାନ୍ତ ମଧ୍ୟରେ ଥିବା ଖୋଲା ଅଂଶକୁ ଛାଡ଼ି ଅନ୍ୟ ସବୁ ଅଂଶକୁ କଳା କାଗଜ ଦ୍ୱାରା ବନ୍ଦ କରିବା। ଏହି ପାନିଆକୁ ଲମ୍ବ ଭାବରେ ଏକ ଧଳା କାଗଜ ଉପରେ ରଖିବା। ପ୍ରଦର୍ଶିତ ଚିତ୍ରରେ ଦେଖାଯାଉଥିବା 16.1ରେ ଟର୍ଚ୍ଚଟିଏ ଜାଳି ରଖିଦିଅ, ଯେପରିକି ପାନିଆର ଗୋଟିଏ ପାର୍ଶ୍ୱ ଖୋଲା ଅଂଶ ଦେଇ ଆଲୋକ ରଶ୍ମି ଗତି କରିବ। ପାନିଆର ଅନ୍ୟ ପାର୍ଶ୍ୱରେ ଧଳା କାଗଜ ଉପରେ ଏକ ଆଲୋକ ରଶ୍ମି ଦେଖାଯାଉଛି କି? ତାହେଲେ ତୁମେ ଦେଖିବ, ସମତଳ ଦର୍ପଣ ଉପରେ ଆଲୋକ ରଶ୍ମିଟି ବାଧା ପାଇ ଅନ୍ୟ ଏକ ଦିଗରେ ପ୍ରତିଫଳିତ ହେଉଛି। ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ, ତାହାକୁ ଆପତିତ ରଶ୍ମି କହନ୍ତି। ତାହେଲେ ଏଇଟା ମନେ ରଖିବା, ଆପତିତ ରଶ୍ମି କାହାକୁ କୁହାଯାଏ? କୌଣସି ବି ଆଲୋକ ବା ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ, ତାହାକୁ ଆମେ ଆପତିତ ରଶ୍ମି ବା ଇନସିଡେଣ୍ଟ ରେ ବୋଲି କୁହାଯାଏ। ପ୍ରତିଫଳନ ପରେ ଯେଉଁ ରଶ୍ମିଟି ସେହି ପୃଷ୍ଠରୁ ବାହାରି ତାର ଦିଗ ପରିବର୍ତ୍ତନ କରି ଫେରିଆସେ, ତାହାକୁ ପ୍ରତିଫଳନ କରିଥାଏ। ଯେତେବେଳେ ଆପତିତ ରଶ୍ମି ପଡ଼େ, ସେତେବେଳେ ରଶ୍ମିଟି ପଡ଼ିଥାଏ, ତାହାକୁ ଆପତିତ ରଶ୍ମି କୁହାଯାଏ। ପୁଣି ସେ ବସ୍ତୁରୁ ଯେତେବେଳେ ପ୍ରତିଫଳିତ ହୋଇ ପୁଣି ତାର ଦିଗ ପରିବର୍ତ୍ତନ କରି ପୁଣି ପଛକୁ ଫେରିଆସେ, ତା ଦିଗ ପରିବର୍ତ୍ତନ କରେ, ତାହେଲେ ତାହାକୁ ଆମେ କ'ଣ କହିବା? ରିଫ୍ଲେକ୍ଟେଡ଼ ରେ ବା ପ୍ରତିଫଳନ ରଶ୍ମି। ତାହେଲେ ଏବେ ଧଳା କାଗଜ ଉପରେ ସମତଳ ଦର୍ପଣ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଅବସ୍ଥିତିକୁ କେତେ ଗୁଡ଼ିଏ ବିନ୍ଦୁ ସାହାଯ୍ୟରେ ଦେଖାଇବା। ତାହେଲେ ବର୍ତ୍ତମାନ ଆପତିତ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ ଏବଂ ପ୍ରତିଫଳନ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ପ୍ରତିଫଳନ କୋଣ କୁହାଯାଏ। ତାହେଲେ ଏଇଟା ଆମେ ଦେଖିବା। ତାହେଲେ ଏଇଟା ହେଉଛି ଆମର ଆପତିତ ରଶ୍ମି, ଏଇଟା ହେଉଛି ଆମର ପ୍ରତିଫଳିତ ରଶ୍ମି, ଆଉ ଏଇଟା ହେଉଛି ଅଭିଲମ୍ବ। ତାହେଲେ ସେ କହିଲେ ଯେ ଆପତିତ ରଶ୍ମି ଅଭିଲମ୍ବ ମଧ୍ୟରେ, ଆପତିତ ରଶ୍ମି ହେଉଛି ଆମର ଏଇଟା ଆମର ହେଉଛି ଆପତିତ ରଶ୍ମି ଓ ଅଭିଲମ୍ବ, ଏଇ ଦୁଇଟା ଭିତରେ ଯେଉଁ କୋଣ ସୃଷ୍ଟି ହେଲା, ଏଇଟାକୁ ଆମେ କ'ଣ କହିବା? ଆପତନ କୋଣ ବା ଆଇ ବା ଆଙ୍ଗେଲ ଅଫ୍ ଇନସିଡେନ୍ସ। ଏବଂ ପ୍ରତିଫଳିତ ରଶ୍ମି ଅଭିଲମ୍ବ, ଏଇଟା ହେଉଛି ଆମର ପ୍ରତିଫଳିତ ରଶ୍ମି ଓ ଏଇଟା ହେଉଛି ଆମର ଅଭିଲମ୍ବ। ଆଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଲା, ସେଇଟା ଆମେ ରିଫ୍ଲେକ୍ଟେଡ଼ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ବା ପ୍ରତିଫଳନ କୋଣ ବା ତାର ସର୍ଟକଟ୍ରେ ଆମେ ଆର୍ ବୋଲି ତାକୁ ସୂଚିତ କଲେ, ଆଉ ଏଇଟା ଆପତିତ ରଶ୍ମି ଆଇ ବୋଲି ଆମେ ସୂଚିତ କଲେ। ବର୍ତ୍ତମାନ ଆପତନ କୋଣ, ପ୍ରତିଫଳନ କୋଣକୁ ମାପ ସେଗୁଡ଼ିକ ଆମେ ଦେଖିବା। ପ୍ରତ୍ୟେକ କ୍ଷେତ୍ରରେ ଆପତିତ ରଶ୍ମି ଓ ତାର ସେ ଯେଉଁ ରିଫ୍ଲେକ୍ଟେଡ଼ରେ ଆଉ ଗୋଟେ ହେଉଛି ଇନସିଡେଣ୍ଟରେ, ଏଇ ଯେଉଁ ପଡ଼ିଛି ଆମର ରିଫ୍ଲେକ୍ସନ୍ ବା ପ୍ରତିଫଳନ କୋଣ ଆଉ ଗୋଟେ ହେଉଛି ଆପତନ କୋଣ, ଏଇ ଦୁଇଟାକ ସମାନ ହେବ। ତାହେଲେ ଆମର ଆପତିତ ରଶ୍ମି ଓ ଅଭିଲମ୍ବ ଯେଉଁ ସମତଳରେ ରହିଲେ, ପ୍ରତିଫଳନ ରଶ୍ମି ସେହି ସମତଳରେ ମଧ୍ୟ ରହିଲା। ଏମାନେ ଗୋଟିଏ ସମତଳରେ ରହିଲେ, ଯାହାଫଳରେ ସେହି ଅଂଶ ତୁମେ ପ୍ରତିଫଳିତ ରଶ୍ମିକୁ ଦେଖିପାରିଲ ନାହିଁ। ଏଥିରୁ ଆମେ ପାଇଲେ ଯେ ଆପତିତ ରଶ୍ମି ଆପତନ ବିନ୍ଦୁରେ, ତାହେଲେ ଆମେ ଏକ ଚିତ୍ର ମାଧ୍ୟମରେ ମୁଁ ଦର୍ଶାଉଛି। ଆମର ଏଇଟା ହେଉଛି ଆମର ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ତାହେଲେ ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଫଳନ ରଶ୍ମି। ଏଇଟା ହେଉଛି ଆମର ଆପତିତ ରଶ୍ମି, ଏଇଟା ଆମର ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଫଳନ ରଶ୍ମି। ଏଇଟା ହେଉଛି ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏଇଟା ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ, ଏଇଟା ଆମେ ମନେ ରଖିବା। ତାହେଲେ ସମତଳ ଦର୍ପଣରେ ଆପତିତ ରଶ୍ମି ବା ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳନ ରଶ୍ମି ଏକ ସମତଳରେ ଅବସ୍ଥାନ କରିଥାନ୍ତି।